Breakup is better than a divorce.
Sir, ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଫାଷ୍ଟ ଲୋକ ଦେଖିଥିଲେ, ତାପରେ ଆପଣ ହିରୋ ହେଲେ, ନେଗେଟିଭରୁ ପଜିଟିଭ୍ ଏମିତି ହୁଅନ୍ତି। ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗେ କି ପଜିଟିଭ୍?
ନାଇଁ, ମୁଁ କହିବି ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ। ମୁଁ ଏବେ ମଝିରେ ଥରେ ବି ମାନେ ଷ୍ଟାର୍ଟିଂ ହଁ ନେଗେଟିଭରୁ କରିଥିଲି, ତାପରେ ଏବେ ମଝିରେ ବି ଚଣ୍ଡୀ ପରିଜାଙ୍କର ଏବେ ଗୋଟେ ସିଦ୍ଧାର୍ଥରେ ଗୋଟେ ଫିଲ୍ମ କରିଥିଲି, ଯେଉଁଥିରେ କି ମୁଁ ନେଗେଟିଭ୍ କରିଥିଲି। ତ ନେଗେଟିଭ୍ ହଉ ପଜିଟିଭ୍ ହଉ, ହଁ, କିଛି ଦିନ ଏବେ ବି ମୁଁ ଯେଉଁ ସିରିଏଲଟା କରୁଛି ଅପରାଜିତା ସିଦ୍ଧାର୍ଥ ଟିଭିରେ, ମଝିରେ ସେଥିରେ ମୁଁ ନେଗେଟିଭ୍ କରୁଥିଲି, ମାନେ ଭିଲେନ୍ ବି ମୁଁ ଥିଲି, ହିରୋ ବି ମୁଁ ଥିଲି। ହିରୋ ହଁ, ମାନେ ଯିଏ ସେଥିରେ ସୁପର ନ୍ୟାଚୁରାଲ୍ ପାୱାର୍ସ ଅଛି, ତ ଯିଏ ଭିଲେନ୍ ଥିଲା ସିଏ ମୋରି ଗେଟଅପ୍ ନେଇଯାଇଥିଲା, ତ ମୋତେ ହିଁ ନେଗେଟିଭ୍ କରିବାକୁ ପଡ଼ୁଥିଲା, ମୋତେ ହିଁ ପଜିଟିଭ୍ କରିବାକୁ ପଡ଼ୁଥିଲା। ଆଣ୍ଡ ତାପରେ ସେଥିରେ ଯେ ହିରୋ ଯେଉଁ କ୍ୟାରେକ୍ଟର କରୁଛି ଦିଗ୍ବିଜୟ, ତ ସେ ହିରୋ ବି ମାନେ ଡିସଗାଇଜ୍ ହେଇକି ଆସୁଥିଲା, ଅଲଗା ଅଲଗା ବେଶରେ ଆସୁଥିଲା, ତ ସେଥିରେ ମୋତେ କମେଡ଼ି ବି କରିବାକୁ ପଡ଼ୁଥିଲା। ସେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ହିରୋ, ଭିଲେନ୍, କମେଡ଼ିଆନ୍ ତିନିଟା ଯାକ ମୁଁ ସିରିଏଲରେ ଥିଲି। ତ ମୋତେ କରିବାକୁ ଭଲ ଲାଗେ, ଡିଫରେଣ୍ଟ ସେଡ଼୍ସ ଅଫ୍ ଆକ୍ଟିଂ କରିବାକୁ ଭଲ ଲାଗେ। ସେମିତି ପ୍ରଫେସନାଲ୍ ଟ୍ରେଣ୍ଡ ତ ନୁହେଁ। ମୋତେ ଲାଗେ ହିରୋ ହିସାବରେ ଦେଖିବାକୁ ପସନ୍ଦ କରନ୍ତି।
ମୋତେ ସାର୍ ଗୋଟେ କଥା ଏ କ୍ୱେଶ୍ଚନ୍ରୁ ମନେ ପଡ଼ିଗଲା। ଆପଣ ମୋତେ କହିଥିଲେ କି ଲୋକ ତ ମୋତେ ଭିଲିଆନ୍ ରୂପରେ ଦେଖନ୍ତି, ରାଇଟ୍? ତ ଏଇଟା ରିଅଲ୍ ଲାଇଫ୍ରେ ନୁହେଁ, ରିଅଲ୍ ଲାଇଫ୍ରେ ବି ଆପଣଙ୍କୁ ଭିଲିଆନ୍ ରୂପରେ ଦେଖନ୍ତି। ଇଭେନ୍ ମୁଁ ବି ଯେତେବେଳେ କିଛି ଜିନିଷ ଜାଣିଲି, ମୋତେ ବି ଲାଗିଲା ହଁ, ଆପଣଙ୍କର ହିଁ କିଛି ଦୋଷ ଥିବ, ନହେଲେ ଏମିତି କାହିଁକି ହେବ?
ଏଇଟା ଆମ ସିରିଏଲ୍ ଏବେ ଗୋଟେ ଅଛି, ଟିକେ ଦୋଷ ରହୁଛି। ଏଇ ଡାଇଲଗ୍ଟା ଆମର କେକେ ଭାଇଙ୍କର ବହୁତ ହି ଫେମସ୍, ଟିକେ ଦୋଷ ରହୁଛି। କିନ୍ତୁ ହଁ, ଲୋକମାନେ ରିଅଲ୍ ଲାଇଫ୍ରେ ତ ଭିଲେନ୍ ବୋଲି ଭାବୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ମୁଁ କହିବି ସମୟକୁ ଅପେକ୍ଷା କଲେ ସତଟା କ'ଣ ସମସ୍ତେ ଜାଣିପାରିବେ। ଇଣ୍ଡଷ୍ଟ୍ରି ଭିତରେ କିଛି ଲୋକ ସତଟା କ'ଣ ଜାଣିଛନ୍ତି। ତ ମୁଁ ଯେହେତୁ ଭୁଲ କରିନି କିଛି, ତ ସେଥିପାଇଁ ଆନ୍ସରେବଲ୍ ହେବାକୁ ଚାହେଁନି କାହାକୁ। ମାନେ ଯେଉଁ କୁହନ୍ତି ଯିଏ ଭୁଲ କରିଥାଏ ସେ ସଫେଇ ଦିଏ, ତ ମୁଁ ସଫେଇ ଦେଉନି, ମାନେ ଚୁପ୍ ଅଛି, ତା ମାନେ ନୁହେଁ ଯେ ଅପରାଧୀ। ମାନେ ଯେଉଁ କୁହନ୍ତି ଯେଉଁ ଲାଇନ୍ଟା, ଚୁପ୍ ହୁଁ ଇସକା ମତଲବ ଇଏ नहीं कि ଗୁନେଗାର हूँ।
ସାର୍, ମୁଁ ଯଦି କିଛି ଟିକେ ପର୍ସନାଲ୍ ହେବାକୁ ଯିବି, ୟୁଟ୍ୟୁବରେ କାଫି ମ୍ୟାଡ଼ାମଙ୍କର, ମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କର କିଛି ଆସେ ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଥିରେ ସେ ବହୁତ ସାୟରୀ, ବ୍ରେକଅପ୍ସର ସାୟରୀ କୁହନ୍ତି। ଲୋକଙ୍କୁ ଲାଗେ କି ଆପଣଙ୍କର ଭୁଲ, ଯେମିତି ମୋତେ ଲାଗୁଛି ସେମିତି ନର୍ମାଲ ଲୋକଙ୍କୁ ବି ଲାଗୁଥିବ କି ଆପଣଙ୍କର ଭୁଲ। ଆଉ କିନ୍ତୁ ଗୋଟେ ଅଭିନେତ୍ରୀ ସହିତ ୟା ଝିଅ ସହିତ ଏନଗେଜମେଣ୍ଟ ପରେ, ଏନଗେଜମେଣ୍ଟ ଗୋଟେ ବାହାଘରର ପ୍ରଥମ ଷ୍ଟେଜ୍, ଯାହାର ମାନେ ଭିଡ଼ିଓ ଫଟୋଜ୍ ବହୁତ ଭାଇରାଲ ହେଇଥିଲା, ଆମେ ବି ଅପେକ୍ଷା କରିକି ବସିଥିଲୁ। କିନ୍ତୁ ଏମିତି ଆମେ ଯଦି, like, if you don't mind, ମୁଁ ଯଦି କ୍ୱେଶ୍ଚନଟା ପଚାରିବି କି ଏମିତି କ'ଣ ହେଲା, ଏମିତି କ'ଣ ହେଇଗଲା କି ଏନଗେଜମେଣ୍ଟ ପରେ ବି ଗୋଟେ ସମ୍ପର୍କ ଭାଙ୍ଗିଗଲା?
ନାଇଁ, ସବୁ କାହାଣୀ ପଛରେ କିଛି ଗୋଟେ କାହାଣୀ ନିଶ୍ଚୟ ଲୁଚିକି ରହିଥାଏ। କିନ୍ତୁ ସିଏ ଯାହା ବି କହିଲେ, ଯେଉଁ ୟୁଟ୍ୟୁବରେ କି ସୋସିଆଲ ମିଡ଼ିଆରେ କିଛି ବି ଇଏ କରିଛନ୍ତି, ତ ଭୁଲ କାହାର ଅଛି, ଠିକ୍ କାହାର ଅଛି, ସେଇଟା ଡେଫିନେଟଲି ମୁଁ କହିବି କହିଦେବ, ସମସ୍ତେ ଜାଣିଯିବେ ସତଟା କ'ଣ। ନାଇଁ, ମୁଁ କହିବି କି ଡେଫିନେଟଲି ସମସ୍ତେ ଜାଣିଯିବେ ସମୟ ଆସିଲେ କି ସତଟା କ'ଣ। ଘରର ମୁଁ ଜଣେ ରେସପେକ୍ଟେଡ଼ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପୁଅ, ଗୋଟେ ରିଟାୟାର୍ଡ଼ ସ୍କୁଲ ଟିଚରଙ୍କ ପୁଅ। ମୋ ବାବା ମାମା ପ୍ରଫେସନାଲି ତ ଘରେ ସବୁବେଳେ ଗୋଟେ ଜିନିଷ ଶିଖେଇଛନ୍ତି ଯେ ନାରୀଙ୍କୁ ସମ୍ମାନ ଦେବା। ତ ମୁଁ ସେଇଟା ସମ୍ମାନ ଦେବା ଜାଣିଛି। ଜଣଙ୍କ ସହିତ ଥିଲି, ଯଦି ଏବେ ନାହିଁ, ତା ମାନେ ଏଇଆ ନୁହେଁ ଯେ ତାଙ୍କ ଖରାପ କରିକି କହିବି କି ମୋର ପର୍ସନାଲ୍ ଲାଇଫ୍ରେ କ'ଣ ହେଇଛି ସେଇଟା ସମସ୍ତଙ୍କୁ ଜଣେଇବି। ମୁଁ ଜନସାଧାରଣଙ୍କର ମୋ ଲାଇଫ୍ ସବୁବେଳେ ମୁଁ କହିଛି, ମୋ ପବ୍ଲିକମାନଙ୍କ ପାଇଁ, ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ନିଜକୁ ସବୁ ଟିଲ୍ ମାଇ ଲାଷ୍ଟ ବ୍ରିଥ୍ ମୁଁ କାମ କରିବି। କିନ୍ତୁ କିଛି ଜିନିଷ ଯେଉଁ କୁହନ୍ତି, ସେଇଟା ପର୍ସନାଲ୍ ଲାଇଫ୍ କଥାକୁ ନେଇକି ଯଦି କଥା ଉଠେ, ଯେତେବେଳେ ବି ବହୁତ ମୁଁ ଭିଲେନ୍ ହେଇକି ସମସ୍ତଙ୍କ ଆଗରେ ରିପ୍ରେଜେଣ୍ଟ ହେଇଛି, ତ ସେଇ ଜାଗାରେ କହିବି ମୋ ବାପା ମାଆଙ୍କ ନଜରରେ ମୁଁ କିଛି ଭୁଲ କରିନି। ଆଉ ଯେଉଁଟା ସତ ସେଇଟା ଯେତିକି ଜଣ ଜାଣିଛନ୍ତି, ଧୀରେ ଧୀରେ ସମସ୍ତେ ଜାଣିବେ ଯାହା ଜାଣିବା କଥା। କିନ୍ତୁ ହଁ, ଏଇଆ କହିବି, ମୋର କିଛି ଭୁଲ ନଥିଲା, ଏଇଟା କିନ୍ତୁ ସତରେ କହିବି।
ଆପଣଙ୍କର କିଛି ବି ଭୁଲ ନଥିଲା, କିନ୍ତୁ ଲୋକ ସବୁବେଳେ ଭାବୁଛନ୍ତି କି ଆପଣଙ୍କର ହିଁ ଭୁଲ ଥିଲା।
ମୁଁ କହିବି କି ସବୁବେଳେ ସବୁ କେସ୍ରେ ଏଇଟା ଆମର ଏଇ ଯୁଗର ଗୋଟେ ଅସୁବିଧା ହେଇଯାଇଛି ଯେ ଭୁଲ ସବୁବେଳେ ପୁଅ ହିଁ କରିଥାଏ। ଯେଉଁ ପୁଅମାନେ ବି ଦେଖୁଥିବେ, ସେମାନେ ରିଲେଟ୍ କରିପାରିବେ, ବୁଝିପାରିବେ। ମୁଁ ଏବେ ଇଣ୍ଡଷ୍ଟ୍ରିରେ କାମ କରୁଛି, ଏତିକି ଦିନ ହେଲାଣି କାମ କରୁଛି।
ଯେତିକି ଜଣ ମୋ ସହିତ କାମ କରିଛନ୍ତି, ସେ ସମସ୍ତେ ମୁଁ କ'ଣ ଜାଣିଛନ୍ତି। ଆଉ ମୁଁ ହେଉଛି ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ପିଲାଟେ। ଆଉ ଯେଉଁ କହିଲେ କି ଏତେ ବାଟ କଥା ଆଗେଇ ଆସିଲା ପରେ କ'ଣ ହେବ, ତ ଦେର୍ is actual word ମୋର ଗୋଟେ ଥିଲା, ମୁଁ ଯେଉଁଟାକୁ ଭାବିକି ମୁଁ ଏ ଡିସିସନ୍ ନେଇଥିଲି କି breakup is better than a divorce. ତ ଯଦି ଆମେ କିଛି ଗୋଟେ ଭୁଲ କରିଛେ, ତା ଶାସ୍ତି ଆମକୁ ମିଳିବା ଦରକାର। ଆମ ଭୁଲ ପାଇଁ ଆମ ବାପା ମା କି ପରିବାର କେହି ବି ହଇରାଣ ହେବା କଥା ନୁହେଁ। ତ ଘର ଲୋକଙ୍କୁ ଦେଖିକି, ସବୁ ଜିନିଷକୁ ଦେଖିକି ମୁଁ କହିବି ଯେ ଯେଉଁ ଡିସିସନ୍ଟା ମୁଁ ନେଇଥିଲି, ସେଇଟା ସମସ୍ତଙ୍କ ଭଲ ପାଇଁ ହିଁ ନେଇଥିଲି। ଆଉ ନିଜର ବି ମୋର କିଛି ଗୋଟେ ଯେଉଁ କୁହନ୍ତି କି ନିଜସ୍ୱ ଗୋଟେ ଥାଏ, ଯେଉଁ ନିଜ ସେଲ୍ଫ ରେସ୍ପେକ୍ଟ ଯେଉଁ ଜିନିଷଟି, ସେଇଟା ମୁଁ କହିବି ଯିଏ ବି ରିଲେସନସିପ୍ରେ ଅଛନ୍ତି, ସେ ମାନେ ଭଲ ପାଇବାଠୁ ଅଧିକ ସେଲ୍ଫ ରେସ୍ପେକ୍ଟ ମ୍ୟାଟର୍ କରିବା କଥା ସେମାନଙ୍କ ପାଇଁ। ମୁଁ କହିବିନି ଯେ ସେଲ୍ଫ ରେସ୍ପେକ୍ଟ ପାଇଁ ଗୋଟେ ସମ୍ପର୍କ ଭାଙ୍ଗିଯାଉ, କିନ୍ତୁ ଯେଉଁଠି ନିଜ ଆତ୍ମସମ୍ମାନ ହାନି ହେଉଛି, ସେଠି ନିଜ ସମ୍ମାନକୁ ଆଗ, ତାପରେ ଭଲ ପାଇବାକୁ ଦେଖିବା ଦରକାର।